ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ଚତୁର୍ଥ ଶ୍ରେଣୀର ପ୍ରଥମ ପାଠ ଅଛି ଟିକି ଟିକି, ଏକ କବିତା ଅଛି, ଯାହାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ଏହାକୁ ଆମେ ସୁନ୍ଦର ସ୍ୱରରେ ପଢ଼ିବା ଏବଂ ପିଲାମାନଙ୍କୁ ଶିଖାଇବା। ଚାଲନ୍ତୁ ଆରମ୍ଭ କରିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ପୁଣି ଏକ ଏଇଟା ଗୋଟେ ପଦ ହେଲା। ପୁଣି ଏକ ନୂତନ ପଦ ଆମେ ପିଲାମାନଙ୍କୁ ଶିଖାଇବା। ଚାଲନ୍ତୁ ଆରମ୍ଭ କରିବା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଏଇଟା ହେଲା ଦ୍ୱିତୀୟ ପଦ ଏବଂ ତୃତୀୟ ପଦ ବହୁତ ଛୋଟ ଅଛି। ଚାଲନ୍ତୁ ଆରମ୍ଭ କରିବା ତୃତୀୟ ପଦ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ବହୁତ ସୁନ୍ଦର କବିତା। ଏଠାରେ ଛୋଟ ଜିନିଷ କିପରି ବଡ଼ ବଡ଼ ଆକାର ନେଇପାରିବ, ତା ବିଷୟରେ ଆଲୋଚନା କରାଯାଇଛି ଏବଂ ପଦ୍ୟଟିକୁ ଆମେ ମୁଖସ୍ଥ କରିବା ଏବଂ ଟିକି ଟିକି ପାଠର ସମ୍ପୂର୍ଣ୍ଣ ଶବ୍ଦାର୍ଥ ସହିତ ପଦ୍ୟର ଅର୍ଥ କ'ଣ ଏବଂ ତାର ଉଦ୍ଦେଶ୍ୟ କ'ଣ ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା। ଏବଂ ସମସ୍ତଙ୍କୁ, ପିଲାମାନଙ୍କୁ କୁହାଯାଉଛି ଯେ ସେମାନେ ଭଲ ଭାବରେ ମୁଖସ୍ଥ କରନ୍ତୁ, ଯେମିତି ପ୍ରତିଟି ପଦ ତାଙ୍କର ମୁଖ ଆଗରେ ରହିବ। ଏବଂ ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।